ଆନ୍ତର୍ଜାତିକ ଶ୍ରମିକ ଦିବସ ଜିଲ୍ଲାସ୍ତରୀୟ ସମାରୋହ ଉଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରମିକମାନଙ୍କୁ ସହାୟତା ରାଶି ଏବଂ ପରିଚୟପତ୍ର ପ୍ରଦାନ ସହିତ ଶିବିର ଆୟୋଜନ ସ୍ଥାନୀୟ ମହାରାଜା ଉଗ୍ରସେନ ଭବନ, ଚରମ୍ପା, ଭଦ୍ରକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ମାନ୍ୟବର ସାଂସଦ, ଲୋକସଭା ଭଦ୍ରକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ବନ୍ଧରେ ଗଭୀର ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୀତାନ୍ତ ଶେଖର ମହାପାତ୍ର, ମାନ୍ୟବର ବିଧାୟକ ଭଦ୍ରକ, ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ମାନ୍ୟବର ବିଧାୟକ ବାସୁଦେବପୁର, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ମାନ୍ୟବର ବିଧାୟକ ଚାନ୍ଦବାଲି, ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଦ୍ରକ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ମାନ୍ୟବର ଜିଲ୍ଲାପାଳ ଭଦ୍ରକ ଉପସ୍ଥିତ ରହିଥିଲେ। ଆଜିର ଏହି ଅବସରରେ ନୂତନ ରୂପେ 286 ଜଣ ହିତାଧିକାରୀ ଭାବେ ପଞ୍ଜୀକୃତ ହୋଇଥିବା ବେଳେ 2524 ଜଣ ନିର୍ମାଣ ଶ୍ରମିକଙ୍କୁ 6,36,270 ଟଙ୍କା ବିଭିନ୍ନ ସହାୟତା ରାଶି ବଣ୍ଟନ କରାଯାଇଥିଲା।
ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ମୁଁ ମୋର ଜିଲ୍ଲାର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ମଧ୍ୟ ଆଜି ଏଇଟା ସୂଚାଉଛି ଯେ ଶ୍ରମିକମାନଙ୍କର ଯେଉଁ ଯୋଗଦାନ ରହିଛି, ଆମର ଇକୋନୋମିକୁ ବଢ଼ାବା ଦେବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ସ୍ୱୀକୃତି ଦେବା ପାଇଁ ଆଜିର ଏହି ଦିବସ ଏବଂ ସେମାନଙ୍କର ଯେଉଁ ଅବଦାନ ରହିଛି ଆମର ରାଜ୍ୟ ନିର୍ମାଣରେ, ଦେଶ ନିର୍ମାଣରେ, ଜିଲ୍ଲାର ନିର୍ମାଣରେ, ସେଥିପାଇଁ ଆଜି ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଏବଂ କୌଣସି ଜିଲ୍ଲାର ବିକାଶ ମଧ୍ୟ ହେଇପାରିବ ନାହିଁ ଯଦି କୌଣସି ସେକ୍ଟରର ଡେଭଲପମେଣ୍ଟ ନ ହୁଏ। କୁହାଯାଏ ଗୋଟେ chain, a chain is as strong as the weakest link. ତେଣୁ ସବୁ ଗୋଟେ ଚେନ୍ର ପ୍ରତ୍ୟେକ କଡ଼ିଟି ଇମ୍ପୋର୍ଟାଣ୍ଟ। ତେଣୁ ଆମର ଜିଲ୍ଲାର ବିକାଶରେ ସମସ୍ତଙ୍କର ଯୋଗଦାନ ଆବଶ୍ୟକ ରହିଛି, ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ସେ ଶ୍ରମିକ ଭାଇ ଭଉଣୀମାନେ ହୁଅନ୍ତୁ, କିଷାନ ଭାଇ ଭଉଣୀମାନେ ହୁଅନ୍ତୁ, କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, କିମ୍ବା ସିଭିଲ୍ ସର୍ଭାଣ୍ଟସ୍ ମାନେ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ଗୋଟେ ପର୍ଟିକୁଲାର ଦିବସଟିକୁ ଆମେ ତାକୁ ସ୍ମରଣ କରିବା ପାଇଁ ତାକୁ ମନେଇଥାଉ, ଯେମିତି ଗୁରୁ ଦିବସ ଆଜି ଆମେ, ଯେମିତି ଆମେ କିଷାନ ଦିବସ ମଧ୍ୟ କିଛି ଦିନ ତଳେ ଆମେ କରିଥିଲା, ଏପ୍ରିଲ, I mean ଆମର ଅକ୍ଷୟ ତୃତୀୟା ଦିନ ଆମେ ପାଳନ କରିଥିଲେ କୃଷକ ଦିବସ। ସେଥିପାଇଁ ଆଜି ମେ 1 ତାରିଖରେ ଆମେ ପାଳନ କରୁଛେ ଶ୍ରମିକ ଦିବସ। ତେଣୁ ମୁଁ ଆଶା କରିବି ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଯେଉଁ ତାଙ୍କର ଉଦ୍ଦେଶ୍ୟ ରହିଛି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଶ୍ରମ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସମସ୍ତ ସହାୟତା ପ୍ରଦାନ କରୁଛନ୍ତି ଏବଂ ସେମାନେ ଯେତେ ସଂଗଠିତ ହେବେ, ସେମାନେ ଯେତେ ସଚେତନ ହେବେ, ସରକାରୀ ବେନିଫିଟ୍ସ ମଧ୍ୟ ସେମାନେ ପାଇପାରିବେ ଏବଂ ଆମ ଜିଲ୍ଲାର ମଧ୍ୟ ଅଗ୍ରଗତି ହୋଇପାରିବ। Thank you.
ଭବନଠାରେ ଆଜି ଏକ ବିଶେଷ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାର କୋଣ ଅନୁକୋଣରୁ ଅନେକ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଭାଇ ଭଉଣୀମାନେ ଉପସ୍ଥିତ ହୋଇଥିଲେ। ନିଶ୍ଚିନ୍ତ ଆମେ ସମସ୍ତେ ଜାଣିଛନ୍ତି, ଶ୍ରମିକମାନଙ୍କର ଇଏ ଜାତି ପ୍ରତି, ଇଏ ଦେଶ ପ୍ରତି ଯେଉଁ ଯୋଗଦାନ ଅବଦାନ ରହିଛି, ତାହା ଅତୁଳନୀୟ। କାରଣ ବିନା ଶ୍ରମିକରେ କେବେ ବି ଦେଶ ବିକଶିତ ହୋଇପାରିବ ନାହିଁ। ହଁ, ଏହା ଏକ କଠୋର ସତ୍ୟ ଆଜି ଆମ ସାମ୍ନାକୁ ଆସିଛି। ଆଜି ଯେତେବେଳେ ଆଧୁନିକ ଯୁଗରେ ଆଜି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆଜି କିଛି ସ୍ଥାନରେ ମେସିନ୍ ମଧ୍ୟ ଆଜି ଶ୍ରମିକମାନଙ୍କ ଜାଗାକୁ ନେଉଛି। କିନ୍ତୁ ଆମେ ମନେ ରଖିବା ଉଚିତ, ମେସିନ୍ କାର୍ଯ୍ୟକୁ ଗତି ଦେଇପାରେ, କିନ୍ତୁ ଶ୍ରମିକମାନଙ୍କର ଯେଉଁ ତାଙ୍କ ସମର୍ପଣ, ତାଙ୍କର ଯେଉଁ ଭାବନାକୁ କେବେ ବି ମେସିନ୍ ପ୍ରଦାନ କରିପାରିବ ନାହିଁ। ଆମେ ଯଦି ପ୍ରଯୁକ୍ତି ବିଜ୍ଞାନ ଏବଂ ଶ୍ରମିକମାନଙ୍କ ମଧ୍ୟ ସମନ୍ୱୟ ରଖି ଆମେ ଯଦି ଆଗକୁ ବଢ଼ିବା, ନିଶ୍ଚିନ୍ତ ଆମେ ଯେଉଁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ସମ୍ଭବ ହୋଇପାରିବ। ଆଜିର ଦିନ କେବଳ ଏକ ଉତ୍ସବର ଦିନ ନୁହେଁ, ଆଜି ଆମେ ସମସ୍ତେ ସଂକଳ୍ପ ନେବା ଉଚିତ, ଆମ ଶ୍ରମିକ ଭାଇ ଭଉଣୀମାନଙ୍କର ତାଙ୍କ ଉପଯୁକ୍ତ ପାରିଶ୍ରମିକ ସେ କିପରି ପାଇପାରିବେ, କିପରି ସମାଜରେ ସମ୍ମାନ ସହିତ ବଞ୍ଚିପାରିବେ, ସେଥିପାଇଁ ଆଜିର ଦିନ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ।
କ'ଣ ପଦକ୍ଷେପ ଗ୍ରହଣ କରୁ ତାଙ୍କ ପାଇଁ ବହୁତ?
ଦେଖନ୍ତୁ, ଅନେକ ଯୋଜନା କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶ୍ରମିକଟି କିପରି ସମ୍ମାନ ସହିତ ଇଏ ସମାଜରେ ବଞ୍ଚିପାରିବ, ସେଥିପାଇଁ ଅନେକ ଯୋଜନା ଆଣୁଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ନିଶ୍ଚିନ୍ତ ସରକାର ମଧ୍ୟ ପ୍ରତିବଦ୍ଧତା ଅଛନ୍ତି ଶ୍ରମିକମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିହେବ। ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।